ଟିଏମସି ସଙ୍କଟ ମଧ୍ୟରେ ମମତାଙ୍କ ସହ ଛିଡ଼ା ହେଲେ ସଟଗନ୍ ଶତ୍ରୁଘ୍ନ ସିହ୍ନା। କହିଲେ, ବିପଦ ବେଳେ ମମତାଜୀଙ୍କ ସାଥ ଛାଡ଼ିବିନି। ତୃଣମୂଳ କଂଗ୍ରେସରେ ସାଂସଦ କଲ୍ୟାଣ ବାନାର୍ଜୀଙ୍କ ଅଲ୍ଟିମେଟମ୍ ଏବଂ ଅଭିଷେକ ବାନାର୍ଜୀଙ୍କ ବିରୋଧରେ ଚାଲିଥିବା ଅସନ୍ତୋଷ ଭିତରେ ବଲିଉଡର ପ୍ରସିଦ୍ଧ ଅଭିନେତା ତଥା ବରିଷ୍ଠ ରାଜନେତା ଶତ୍ରୁଘ୍ନ ସିହ୍ନା ଏକ ବଡ଼ ବୟାନ ଦେଇଛନ୍ତି। ଦଳର ଅନେକ ନେତା ବିଦ୍ରୋହୀ ଗୋଷ୍ଠୀରେ ସାମିଲ ହେଉଥିବା ବେଳେ ଶତ୍ରୁଘ୍ନ ସିହ୍ନା ସ୍ପଷ୍ଟ କରିଛନ୍ତି ଯେ ସେ ଏହି ସଙ୍କଟ ସମୟରେ ଦଳର ସୁପ୍ରିମୋ ମମତା ବାନାର୍ଜୀଙ୍କ ସହ ଦୃଢ଼ ଭାବରେ ଛିଡ଼ା ହୋଇଛନ୍ତି। ମୋ ସଙ୍କଟ ବେଳେ ମମତାଜୀ ସାଥ ଦେଇଥିଲେ। ଶତ୍ରୁଘ୍ନ ସିହ୍ନା ନିଜର ପୁରୁଣା ଦିନର ସ୍ମୃତିଚାରଣ କରି କହିଛନ୍ତି, ଯେତେବେଳେ ମମତାଜୀ ମୋର ସବୁଠାରୁ ଖରାପ ସମୟରେ ମୋ ସହ ଛିଡ଼ା ହୋଇଥିଲେ, ଏବେ ତାଙ୍କ ସଙ୍କଟ ସମୟରେ ତାଙ୍କ ସହ ଛିଡ଼ା ହେବା ମୋର ପରମ କର୍ତ୍ତବ୍ୟ। ସେ ମନେ ପକାଇଥିଲେ ଯେ 2019 ମସିହାରେ ପଟନା ଆସନରୁ ନିର୍ବାଚନ ହାରିବା ପରେ ସେ ପ୍ରାୟ ନିରାଶ ହୋଇଯାଇଥିଲେ। ସେହି ସମୟରେ ଯେଉଁ କେତେଜଣ ନେତା ତାଙ୍କୁ ସମର୍ଥନ କରିଥିଲେ ଏବଂ ସାଧାରଣ ଜୀବନରେ ଆଗକୁ ବଢ଼ିବାକୁ ଉତ୍ସାହିତ କରିଥିଲେ, ସେମାନଙ୍କ ମଧ୍ୟରେ ମମତା ବାନାର୍ଜୀ ଅନ୍ୟତମ ଥିଲେ। ଏହାପରେ ସେ ଟିଏମସି ଟିକେଟରେ ଦୁଇ ଦୁଇ ଥର ଆସାନସୋଲ ଆସନରୁ ବଡ଼ ବିଜୟ ହାସଲ କରିଛନ୍ତି। ବିଦ୍ରୋହୀ ଗୁଜବ ଉପରେ ରଖିଥିଲେ ସ୍ପଷ୍ଟ ମତ। ସେ ବିଦ୍ରୋହୀ ଗୋଷ୍ଠୀରେ ସାମିଲ ହେବା ନେଇ ଚାଲିଥିବା ଚର୍ଚ୍ଚା ଉପରେ ନିଜର ସ୍ପଷ୍ଟ ଆଭିମୁଖ୍ୟ ରଖି କହିଛନ୍ତି, କିଛି ଲୋକ ଦାବି କରୁଛନ୍ତି ଯେ ମୁଁ ବିଦ୍ରୋହୀ ଗୋଷ୍ଠୀରେ ଯୋଗ ଦେଇଛି। ଯଦି ସତ କହିବା ବିଦ୍ରୋହ, ତେବେ ହଁ, ମୁଁ ଜଣେ ବିଦ୍ରୋହୀ, କିନ୍ତୁ ମୁଁ ଏହି କଠିନ ପରିସ୍ଥିତିରେ ମମତାଜୀଙ୍କୁ ଏକା ଛାଡ଼ି ପଳାଇ ପାରିବି ନାହିଁ। ବାବୁଲ ସୁପ୍ରିୟୋଙ୍କ ପରେ ଶତ୍ରୁଘ୍ନ ସିହ୍ନାଙ୍କର ଏହି ବଡ଼ ବୟାନ ମମତା ବାନାର୍ଜୀଙ୍କ କ୍ୟାମ୍ପକୁ ଅଧିକ ମଜବୁତ କରିଛି ଏବଂ ଏହା ଦର୍ଶାଉଛି ଯେ ଦଳର କିଛି ବରିଷ୍ଠ ସାଂସଦ ଏବେ ବି ଦିଦିଙ୍କ ନେତୃତ୍ୱ ଉପରେ ସମ୍ପୂର୍ଣ୍ଣ ଆସ୍ଥା ପ୍ରକଟ କରୁଛନ୍ତି।